ଆଜି ବନେଇବା ବହୁତ ଟେଷ୍ଟି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ମାଛ ତରକାରୀ।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏଠି ମୁଁ ନେଇଛି ଧୋଇକି ମାଛ, ରୋହି ମାଛ ନେଇଛି। ତ ଏ ରେସିପି ବନାଇବା ପାଇଁ ଆପଣ ଭାକୁର ମାଛରେ ବି ବନେଇ ପାରିବେ। ତ ଆଜିର ରେସିପି ବହୁତ ବଢ଼ିଆ ବନିବ, ତ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଠି ମାଛକୁ ମ୍ୟାରିନେଟ୍ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ମାଛ ନେବେ, ସେଇ ଅନୁସାରେ ଲୁଣ ଆଡ଼୍ କରିନେବେ। ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ତ 2ରୁ 3 ଟେବଲ୍ ସ୍ପୁନ୍ ଏଠି ମୁଁ ନେଇଛି ରିଫାଇନ୍ ତେଲ। ତ ଆପଣ ସୋରିଷ ତେଲ ବି ମ୍ୟାରିନେଟ୍ କରିପାରିବେ। ତ ମୁଁ ସୋରିଷ ତେଲରେ ଯେହେତୁ ମାଛ ଭାଜିବି, ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତ ଭଲସେକୁ ମାଛକୁ ଗୋଳେଇ ନେବା, ଯେମିତି ସବୁ ଜିନିଷ ମାଛ ଉପରେ ଭଲସେ କୋଟ୍ ହେଇଯିବ। ତ ଦେଖିପାରୁଥିବେ, ମାଛ ସବୁ ଭଲସେ ମସଲା ଦେହରେ କୋଟ୍ ହେଇଯାଇଛି। ତାକୁ 10 ମିନିଟ୍ ରେଷ୍ଟରେ ରଖିଦେବା। ତ ଚାଲନ୍ତୁ, 10 ମିନିଟ୍ ପରେ ଏଠି ଭାଜିବା ପାଇଁ ମୁଁ ଗୋଟେ କରେଇରେ ତେଲ ନେଇଛି। ତେଲକୁ ଭଲସେ ଗରମ ହେବାକୁ ଦେବା। ତ ଆଜିର ତରକାରୀଟା ମୁଁ ସୋରିଷ ତେଲରେ ବନାଉଛି। ତରକାରୀଟା ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ଲାଗିବ। ତ ଆପଣ ଯଦି ଭଲ ଲାଗୁନି, ତ ରିଫାଇନ୍ ତେଲ ୟୁଜ୍ କରିପାରିବେ। ମାଛ ଆଡ଼୍ କଲା ପରେ ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ମାଛକୁ ଏପଟ ସେପଟ ଓଲଟେଇକି, ମାଛଟା ବହୁତ ଆମେ କଡ଼ା ଭାଜିବାନି, ଯେହେତୁ ଆମେ ତରକାରୀ କରିବା। ତ ଦେଖିପାରୁଥିବେ, 70ରୁ 80% ଆମେ ମାଛ ଭଜାଟା ହେଲେ ଆମେ ବାହାର କରିନେବା। ତ ଏମିତି କରି ମୁଁ ସବୁତକ ମାଛ ଏଠି ଭାଜି ନେଲି। ତ ମାଛ ଭଜାକୁ ସାଇଡ଼ରେ ରଖିବା। ମାଛ ତରକାରୀ ପାଇଁ ଏଠି ଗୋଟେ ମସଲା ରେଡ଼ି କରିବା। ମୁଁ ଏଠି 15ରୁ 20 କୋଲା ରସୁଣ ନେଇଛି। ତ ଆପଣଙ୍କ ମାଛର କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା କମ୍ ବେଶୀ ଅଧିକା କରିପାରିବେ। ଅଦା ଖଣ୍ଡକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ମୁଁ 7 8ଟା କଞ୍ଚା ଲଙ୍କା ନେଇଛି। ଗୋଟେ ବଡ଼ ଚାମଚ ଜିରା ନେଇଛି। ଯେହେତୁ ଆପଣ କମ୍ ଯଦି ମାଛ କରିବେ, ମସଲାର କ୍ୱାଣ୍ଟିଟି ଆପଣ କମେଇ ପାରିବେ। ତ ସୋରିଷ ଗୋଟେ ଦେଢ଼ ଚାମଚ ନେଇଛି। ଗୋଟା ଧନିଆ ନେଇଛି ଗୋଟେ ଚାମଚ। ଧନିଆ ପତ୍ରକୁ ମୁଁ ଧୋଇକି ଏଠି ଟିକେ ଅଧିକା ଧନିଆ ପତ୍ର ମୁଁ ୟୁଜ୍ କରୁଛି। ତ ଆପଣଙ୍କ ଯେତିକି ଚଏସ୍ ସେତିକି ୟୁଜ୍ କରିପାରିବେ ଧନିଆ ପତ୍ର। ତ ଏଇ ଜାଗାରେ ଆପଣ ଚାହିଁଲେ ବି ଭୁର୍ସୁଙ୍ଗା ପତ୍ରକୁ ବି ଆପଣ ଗ୍ରାଇଣ୍ଡ କରିପାରିବେ। ଅଳ୍ପ ପାଣି ଦେଇକି ବହୁତ ଚିକଣିଆ ପେଷ୍ଟ ବନେଇବେ, କାରଣ ତରକାରୀଟା ବହୁତ ବଢ଼ିଆ ଲାଗିବ। ତ ଫାଇନ୍ ପେଷ୍ଟ ବନେଇଲେ ତରକାରୀର ଗ୍ରେଭିଟା ବି ବହଳିଆ ହେବ, ଖଦା ଅଂଶ ରହିବନି। ଏଠି ମୁଁ ଚିକଣ କରି ବାଟି ନେଇଛି। ମାଛ ଭାଜିଲା ପରେ ଏତିକି ତେଲ ବଳିଛି, ତ ସେଇ ତେଲରେ ହିଁ ମୁଁ ଅଲଗା ତେଲ ୟୁଜ୍ କରିନି। ଗୋଟେ ଚାମଚ ଜିରା ଦେଇଛି, ଅଳ୍ପ ହେଙ୍ଗୁ ଦେଇଛି, 3ଟା ଶୁଖିଲା ଲଙ୍କା ଦେଇଛି। ତ ବଘରାଟା ଭଲ ବାସ୍ନା ହେବ। ଫ୍ରେଶ୍ ଭୁସୁଙ୍ଗା ପତ୍ର ଦେଇଛି। ତ ଭଲସେ ଫ୍ରାଏ ହେବାକୁ ଦେବା। ତ ଗ୍ୟାସ୍ର ଏଇଠି ଲୋ କରିକି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ତ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଏଇଠି ଜମା ମିଡ଼ିୟମ୍ କି ହାଇ କରିବେନି, ତ ମସଲା ପୋଡ଼ିଯିବ। ତ ଏଠି ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେଲି। ତ ଭଲସେ ମିକ୍ସ କରିନେବା। ତ ଆପଣ ଏମିତି ଥରେ ମାଛ ତରକାରୀ ବନାନ୍ତୁ, ବାସ୍ନା ଯେମିତି ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ। ତ ଆପଣ ଯଦି ଟିକେ ସ୍ପାଇସି ଚାହୁଁଛନ୍ତି, ତାପରେ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଏଠି ୟୁଜ୍ କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିବା ମସଲାକୁ ଧୋଇକି ଅଳ୍ପ ପାଣି ଦେଇକି ଧୋଇକି ଏଠି ଆଡ଼୍ କରିନେଲି। ତ ଗ୍ରେଭି ଅନୁସାରେ ଏଠି ଲୁଣ ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ତ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା ମସଲାକୁ। ଯେହେତୁ ଆମେ ସୋରିଷ ଟିକେ ୟୁଜ୍ କରିଛେ, ତ ବେଶୀ ସମୟ କଷିବାନି। ତ 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତ ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ଯେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ରେସିପି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି 3ଟା ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଟମାଟୋ ପ୍ୟୁରି କରିକି ବି ନେଇପାରିବେ, ଗ୍ରେଟ୍ କରିକି ବି ନେଇପାରିବେ। ତ ଟମାଟୋର କ୍ୱାଣ୍ଟିଟି ଟିକେ ଆପଣ ଏଠି ଅଧିକା ୟୁଜ୍ କରିବେ, ତ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ଲୋ ଫ୍ଲେମ୍ରେ 3 ମିନିଟ୍ ଆମେ କଭର୍ କରିନେବା। ତ ଦେଖିପାରୁଥିବେ, ବହୁତ କଲର୍ ବଢ଼ିଆ ଆସିଥିଲା, ବାସ୍ନା ବି ବଢ଼ିଆ। ତ ଆପଣଙ୍କୁ କ୍ୟାମେରାରେ ଫୋକସ୍ କରୁନଥିବ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଛି।
ତରକାରୀ ବି ବହୁତ ଟେଷ୍ଟ ହେଇଥିଲା। ତ ଏଠି ଭାଜିକି ରଖିଥିବା ମାଛ ଭଜାକୁ ଏଠି ଆଡ଼୍ କରିନେଲି। ଗ୍ୟାସ୍ର ହିଟ୍ ଏଠି ଲୋ ଅଛି। ତ ଆସ୍ତେ ଆସ୍ତେ ମାଛକୁ ମସଲା ସହିତ ମିକ୍ସ କରିନେବା। ଭଲସେ ମିଶାଇଲା ପରେ ଆମେ ଏଠି ଗରମ ପାଣି ୟୁଜ୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଠି ଗରମ ପାଣି ଆଡ଼୍ କରିନେବେ। ତ ମାଛ ଗ୍ରେଭିଟା ଟିକେ ବହଳିଆ ରହିଲେ ବହୁତ ଟେଷ୍ଟି ଲାଗିବ। ତ ଆପଣଙ୍କ ମନ ମୁତାବକ ପାଣି ଦେଇକି ଆପଣ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେଇପାରିବେ। ଏଠି ଗରମ ମସଲା ଦେଇଛି ଗୋଟେ ଚାମଚ, କଟା ଧନିଆ ପତ୍ର ଦେଇଛି। ତ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଆମେ ଏଠି ମାଛ ତରକାରୀକି କୁକ୍ କରିନେବା। ଆପଣ ଗରମ ଭାତ ରୁଟି ସହିତ ଆପଣ ଏନ୍ଜୟ କରିପାରିବେ, ବହୁତ ଟେଷ୍ଟି ମାଛ ତରକାରୀ।